କୋଷାଗୁମୁଡ଼ା ବ୍ଲକ ମୁଖ୍ୟାଳୟରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଦାବିରେ ଗତ 14 ତାରିଖରୁ ଧାରଣାରେ ବସିଥିବା ବ୍ଲକବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତୀକ ଅନଶନ ପରେ କୋଷାଗୁମୁଡ଼ାରେ ଚକ ଅଖ ବନ୍ଦ କରିଛନ୍ତି। ତା ସହ ଆରମ୍ଭ ହୋଇଛି ଆମରଣ ଅନଶନ। ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କୋଷାଗୁମୁଡ଼ାର ସମସ୍ତ ଦୋକାନ ବଜାର ଚକ ଅଖ ବନ୍ଦ ରହିଛି। କୋଷାଗୁମୁଡ଼ାର ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତା ବନ୍ଦ କରି ପ୍ରତିବାଦ କରୁଛନ୍ତି। ଫଳରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ବରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଦାବିରେ ବ୍ଲକର 9ଟି ପଞ୍ଚାୟତ ବାସିନ୍ଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ପ୍ରତୀକ ଧର୍ମଘଟ କରିଥିଲେ। କୋଷାଗୁମୁଡ଼ା ବ୍ଲକ ମୁଖ୍ୟାଳୟଠାରେ ଏହା ସ୍ଥାପନ କରାନଯାଇ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗାଠାରେ ସ୍ଥାପନ ପାଇଁ ସ୍ଥିର କରାଯାଇଛି, ଯାହାର ପ୍ରତିବାଦ କରି 14 ତାରିଖ ଦିନ ବ୍ଲକ ବାସିନ୍ଦା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଅନଶନ କରିଥିଲେ। ଓଡ଼ିଶା ସରକାରଙ୍କର ଆଇନ ବିଭାଗ ଦ୍ୱାରା ଜୁଲାଇ ମାସ 2017 ମସିହାରେ ପ୍ରସ୍ତାବିତ ଚିଠିରେ ଜେଏମ୍ଏଫ୍ସି କୋର୍ଟ କୋଷାଗୁମୁଡ଼ା ବ୍ଲକ ମୁଖ୍ୟାଳୟଠାରେ ସ୍ଥାପନ ନିମନ୍ତେ ବିଜ୍ଞପ୍ତି କରାଯାଇଥିଲା। ତେବେ କିଛି ଚକ୍ରାନ୍ତକାରୀ ତାହାକୁ କୋଡ଼ିଙ୍ଗାକୁ ସ୍ଥାନାନ୍ତର କରିବା ପାଇଁ ସ୍ଥିର କରିଥିବାରୁ ତାହାର ପ୍ରତିବାଦରେ ଜାରି ରହିଛି ଏହି ଆନ୍ଦୋଳନ। ପୂର୍ବରୁ ରାଜ୍ୟ ସରକାରଙ୍କର ଆଇନ ବିଭାଗର ବିଜ୍ଞପ୍ତି ପ୍ରକାରେ ଜିଲ୍ଲା ପ୍ରଶାସନ ଜାଗା ଚିହ୍ନଟ କରିଥିଲେ ମଧ୍ୟ ପୁଣି ଥରେ ଜୁଲାଇ 2024ରେ ଓଡ଼ିଶା ରାଜ୍ୟ ସରକାର ଏବଂ ଆଇନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୋଷାଗୁମୁଡ଼ା ପରିବର୍ତ୍ତେ କୋଡ଼ିଙ୍ଗାଠାରେ ଅଦାଲତ ସ୍ଥାପନ କରାଯିବ ବୋଲି ଉଲ୍ଲେଖ ଅଛି। ଏହି ବିଷୟକୁ ନେଇ କୋଷାଗୁମୁଡ଼ା ଅଞ୍ଚଳ ବିକାଶ ପରିଷଦ ରାଜ୍ୟ ସରକାର, ଆଇନ ବିଭାଗ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ମାଧ୍ୟମରେ କୋଡ଼ିଙ୍ଗାଠାରେ କୋର୍ଟ ସ୍ଥାପନ ପ୍ରକାଶିତ ବିଜ୍ଞପ୍ତିକୁ ବଦଳାଇ 7 ଦିନ ମଧ୍ୟରେ କୋଷାଗୁମୁଡ଼ା ମୁଖ୍ୟାଳୟଠାରେ ନୂତନ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ କରିବା ପାଇଁ ଲିଖିତ ନିବେଦନ କରିଥିଲେ। କୋଷାଗୁମୁଡ଼ା ବ୍ଲକର ସୀମାନ୍ତ ପଞ୍ଚାୟତବାସୀ ଯେଉଁମାନେ ଅତ୍ୟଧିକ ଆର୍ଥିକ ଅନଗ୍ରସର, ସେମାନେ କୋଡ଼ିଙ୍ଗା ଯାଇ ଅଯଥା ଖର୍ଚ୍ଚାନ୍ତ ହେବେ। ଯେଉଁ ଲକ୍ଷ୍ୟ ନେଇ ଅଦାଲତ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତାହା ପୂରଣ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ତେବେ ଚାଲନ୍ତୁ ଦେଖିବା ଆନ୍ଦୋଳନକାରୀଙ୍କ ମନ୍ତବ୍ୟ ଓ ବୁଝିବା କ'ଣ ରହିଛି ଆଗାମୀ କାର୍ଯ୍ୟପନ୍ଥା। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ମିଡ଼ିଆ।
ଆଜ୍ଞା ଦେଖନ୍ତୁ, 29/7/2017 ମସିହାରେ ମାନ୍ୟବର ଅଦାଲତ ହାଇକୋର୍ଟ ଆମ ରାଜ୍ୟ ସରକାର କୋଷାଗୁମୁଡ଼ାଠାରେ ହେଡ଼କ୍ୱାର୍ଟରଠାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ନୋଟିଫିକେସନ୍ ବାହାର କରିଥିଲେ ଏବଂ ଜୁଲାଇ 2020ରେ ମଧ୍ୟ ନୋଟିଫିକେସନ୍ ବାହାର କରିଥିଲେ ଯେ ହେଡ଼କ୍ୱାର୍ଟର କୋଷାଗୁମୁଡ଼ାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ତାକୁ ସ୍ଥାନାନ୍ତରିତ କରିଛନ୍ତି କୋଡ଼ିଙ୍ଗାରେ। ମାତ୍ର 2 ମାସରେ ବର୍ତ୍ତମାନ ନୂଆ ସରକାର ହେବାରୁ ସେ କଥାକୁ ଆମେ ଅଞ୍ଚଳବାସୀ କେବେ ଆମେ ତାକୁ ସହ୍ୟ କରିପାରିବୁ ନାହିଁ। 14ରେ ଆମର ପ୍ରତୀକ ଧାରଣା ଦେଇକି ଆସିଥିଲୁ। 7 ଦିନ ମଧ୍ୟରେ ରାଜ୍ୟ ସରକାର ବା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ସେଥିପାଇଁ ଆମେ ଆମର ଅଞ୍ଚଳ ବିକାଶ ପରିଷଦ କୋଷାଗୁମୁଡ଼ା ତାକୁ ନିଷ୍ପତ୍ତି ନେଲା। ଆଜି ଆମର ଆମରଣ ଅନଶନ ଆମେ ଆରମ୍ଭ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ବା ଜେଏମ୍ଏଫ୍ସି କୋର୍ଟ ଯଦି ଆମ କଥା ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ।
କେତେ ଦିନ ଯାଏ ରହିବ ଏଇଟା?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରହିବୁ ସାର୍।
ଦେଖନ୍ତୁ, ଭାରତ ସରକାରଙ୍କର ନିୟମ ପ୍ରକାରେ ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବୋଲିକିରି ବ୍ଲକ ହେଡ଼କ୍ୱାର୍ଟରରେ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ ପାଇଁ ବୋଲିକିରି ହାଇକୋର୍ଟ ଓଡ଼ିଶା ନିର୍ଦ୍ଦେଶ ପ୍ରକାରେ 2017 ମସିହାରେ ଆମର ଏଠି କୋଷାଗୁମୁଡ଼ାଠାରେ ହାଇକୋର୍ଟ ନିର୍ମାଣ, ଜେଏମ୍ଏଫ୍ସି କୋର୍ଟ ନିର୍ମାଣ ପାଇଁ ବୋଲିକିରି ନିର୍ଦ୍ଦେଶ ଦେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜେଏମ୍ସି କୋର୍ଟ ଆମର ଏଠି ହେଇପାରିଲା ନାହିଁ। ଯେହେତୁ କି ଆମର ପ୍ରତ୍ୟେକ ଲୋକଙ୍କର ସୁବିଧା ପାଇଁ ଯେଉଁ ଲୋକମାନେ କି ଆମେ ବ୍ଲକ ହେଡ଼କ୍ୱାର୍ଟରରୁ 60-70 କିଲୋମିଟର ଦୂର ନବରଙ୍ଗପୁର ଯାଉଥିଲୁ, ତାର ସୁବିଧା ପାଇଁ ବୋଲିକିରି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ ପାଇଁ ବୋଲିକି ନିର୍ଦ୍ଦେଶ ହେଲା। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ଆମର ଜେଏମ୍ଏଫ୍ସି କୋର୍ଟ ଯେଉଁଟାକି ଆମର ଏଠି ହେବା କଥା ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ, ସେଇଟା ନ ହୋଇକିରି କୋଡ଼େଙ୍ଗାଠାରେ କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ସେଇଟା ମଧ୍ୟ ବର୍ତ୍ତମାନ 2 ମାସ ମଧ୍ୟରେ ସେ ନିଷ୍ପତ୍ତି ନିଆଗଲା। ଏଥିପୂର୍ବରୁ ନିଷ୍ପତ୍ତି ନେଇଥିଲେ କୋଷାଗୁମୁଡ଼ାଠାରେ ହେବା ପାଇଁ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲୁ, ଆମେ ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଇଲୁ, କିଏ ମଧ୍ୟ ଆମର କଥାକୁ ଶୁଣିଲେ ନାହିଁ। 2000 ଆମେ ଆଜିକୁ 14 ତାରିଖରୁ ଆମର ଏଇଟା ଅନଶନ, ପ୍ରତୀକ ଅନଶନ ଆରମ୍ଭ କରିଥିଲୁ, କିନ୍ତୁ ଆମର କଥା କିଏ କର୍ଣ୍ଣପାତ ନ କରିବାରୁ ଆଜିଠାରୁ ଆମେ ଆମରଣ ଅନଶନ ଆରମ୍ଭ କରିଛୁ। ଯେଉଁଦିନ ପର୍ଯ୍ୟନ୍ତ ଯଦି ଆମର କଥା ନ ଶୁଣନ୍ତି ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଅଞ୍ଚଳବାସୀ ତରଫରୁ ଯାହା ବି ନିଷ୍ପତ୍ତି ନେବା କଥା ଆମେ ତାହା ନିଷ୍ପତ୍ତି ନେବୁ।